ମୁଦ୍ଦା ଗୋଟିଏ, ବିକାଶ। କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର ବିକାଶ ସାଙ୍ଗରେ ଅଛି, ବିକାଶ ସାଙ୍ଗରେ ରହିବ। ଅତୀତରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ଜନତା ଦଳ ସାଙ୍ଗରେ ଥିଲେ। ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଅଛି। କାହିଁକି ନା ନବୀନ ବାବୁ ବିକାଶର ଧାରାକୁ ଆହୁରି ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ହେଉଛି ତାଙ୍କ ପିତାଙ୍କର, ସ୍ୱର୍ଗତ ପିତାଙ୍କର ରାଜନୀତିକ ପେଣ୍ଠସ୍ଥଳୀ ଏବଂ ଆପଣମାନେ ବି ଜାଣିଥିବେ, ମୋ ସ୍ୱର୍ଗତ ପିତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ଇଏ ଥିଲା ରାଜନୀତିକ କର୍ମଭୂମି। ତେଣୁ ନବୀନ ବାବୁ ମୋତେ ଦାୟିତ୍ୱ ଦେଇଛନ୍ତି। ଆଜି ମୁଁ ନାମାଙ୍କନ ଭର୍ତ୍ତି କରିଛି। ମୁଁ ଏକା ନୁହେଁ, ମୋ ସହିତ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ଚାରି ଜଣ ବିଧାୟକ ପ୍ରାର୍ଥୀ ଆସିକରି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆପଣ ମହାକାଳପଡ଼ାରୁ ବଡ଼ ଭାଇ ଅତନୁ ଭାଇ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ନାମାଙ୍କନ କରିଛନ୍ତି। ରାଜନଗରରୁ ଧ୍ରୁବ ଭାଇ କରିଛନ୍ତି, କେନ୍ଦ୍ରାପଡ଼ାରୁ ଗଣେଶ ବାବୁ କରିଛନ୍ତି ଏବଂ ପାଟକୁରାରୁ ମୋର ବନ୍ଧୁ, ବାଲ୍ୟ ବନ୍ଧୁ ଅରବିନ୍ଦ ମହାପାତ୍ର ଆଜି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆଜି ବେଶ ଉତ୍ସାହ ଦେଖାଦେଇଛି ସମଗ୍ର କେନ୍ଦ୍ରାପଡ଼ାରେ। ସମସ୍ତ କର୍ମୀ ଭାଇମାନେ, ବନ୍ଧୁମାନେ, ବିଜୁ ଜନତା ଦଳର ନେତୃତ୍ୱମାନେ ଆଜି ଦଳ ବଳ ହେଇ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି ଏ ଶୋଭାଯାତ୍ରାରେ ଏବଂ କେମିତି ନବୀନ ବାବୁଙ୍କ ବିକାଶ ଧାରା ସାକାର ହେବ। ଖାଲି କହିଲେ ହେବନି, କାର୍ଯ୍ୟରେ ହେବା ଦରକାର। କଥା କହିବା ପାଇଁ ତ ବହୁତ ଜିନିଷ କହିବା ପାଇଁ ଅଛି। ଯେଉଁ ଯେଉଁ କହୁଛନ୍ତି ତାକୁ ଆଗ ପୂରଣ କରନ୍ତୁ, ତାପରେ 400 ପାରର ସ୍ୱପ୍ନ ଦେଖିବେ।
ଅଂଶୁମାନ ମହାନ୍ତି ଏଥର ବ୍ୟକ୍ତିଗତ ଭାବେ ଲୋକଙ୍କ ପାଖରେ କୋଉ ମୁଦ୍ଦା ପହଞ୍ଚାଇବେ? ନବୀନ ଦଳ ଦେଖ, ନେତା ନୁହେଁ। ଅଂଶୁମାନ ମହାନ୍ତି ଲୋକଙ୍କୁ କଣ କହିବେ?
ଶୁଣନ୍ତୁ, ବ୍ୟକ୍ତି ବିଶେଷ ଦେଖାଯାଏନି ନିର୍ବାଚନରେ, ଏଠି ଦଳ ଦେଖାଯାଏ। ଦଳର ବିକାଶ ଆଭିମୁଖୀ ଚିନ୍ତାଧାରାକୁ ନେଇକି ଜନସାଧାରଣ ଭୋଟ ଦିଅନ୍ତି। ମୁଁ ଯେଉଁ କଥା ଆପଣଙ୍କୁ କହିଲି, ଏତେ ଦିନ ହେଲାଣି କେନ୍ଦ୍ରାପଡ଼ାବାସୀ କାହିଁକି ଜନତା ଦଳ ସାଙ୍ଗରେ ଅଛନ୍ତି? ଏଠି ଲୋକ ଦଳକୁ ଦେଖୁଛନ୍ତି, ବ୍ୟକ୍ତି ବିଶେଷ ନୁହେଁ।